ବନ୍ଦେ ବେଦ ମାତରମ୍। ଆମର ସୌଭାଗ୍ୟ, ଆମ ସମୟର ଜଣେ ବିଶିଷ୍ଟ ଜଜ୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯାହାଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଆଜି ପ୍ରବୁଦ୍ଧ ବର୍ଗଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତଥା ଯୁବ ସମାଜ, ଛାତ୍ର ସମାଜ ପାଇଁ ଯେଉଁ ନୈତିକ ଶିକ୍ଷା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି। ମହାଶୟଙ୍କ ଆମେ ତାଙ୍କର ପ୍ରତିକ୍ରିୟା ଜାଣିନେବା ଯେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ସମ୍ପୂର୍ଣ୍ଣ ବେଦ ମନ୍ତ୍ର ସହିତ ତାର ଅର୍ଥ ସହିତ ଓଡ଼ିଆରେ ଅନୁବାଦିତ ହେଇଛି, ଜନମାନସ ଉପରେ ଆର କ'ଣ ପ୍ରଭାବ ପଡ଼ିବ, ଜଣେ ପ୍ରବୁଦ୍ଧ ବର୍ଗ ହିସାବରେ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ପ୍ରତିକ୍ରିୟା କ'ଣ ଜାଣିନେବା। ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର। ଦେଖନ୍ତୁ, ବେଦ ହେଉଛି ଆମର ମୂଳ ଗ୍ରନ୍ଥ। ବେଦରେ ସମାଜର କିପରି ଉନ୍ନତି ହେବ, ଲୋକମାନଙ୍କର କିପରି ଉନ୍ନତି ହେବ, ଲୋକମାନେ କେମିତି ଶାନ୍ତିରେ ରହିବେ, ବିଭିନ୍ନ କଥା ବେଦ ହିଁ ମୂଳ ଗ୍ରନ୍ଥରେ ସବୁ ଅଛି। ଜଣେ ଲୋକ ଯଦି ବେଦକୁ ପଢ଼େ, ଅନ୍ୟାନ୍ୟ ଆମର ଯେଉଁ ପୌରାଣିକ ଗ୍ରନ୍ଥ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ ବା ବେଦାନ୍ତ ବେଦାଙ୍ଗ ଆଦି କୁହନ୍ତୁ, ସେସବୁ ନ ପଢ଼ିଲେ ବି ଚଳିବ। ସେ ହେଉଛି ତାର ପାର୍ଟ, ସେଥିରୁ ସେଗୁଡ଼ା ବାହାରିଛି। ଇଏ ହେଲା ସୋର୍ସ, ସେମାନେ ସେଥିରୁ ଉଦ୍ଭବ। ତେଣୁ ବେଦକୁ ଯେଉଁ ଆପଣମାନେ ଓଡ଼ିଆରେ ଆକୁ ଏମିତି ଭାବରେ ଲେଖିଛନ୍ତି 8 ଖଣ୍ଡି ପୁସ୍ତକରେ, ଏଇଟା ଗୋଟେ ବଡ଼ ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ଦେଖୁଛି ଏ ବହି ଗୁଡ଼ିକ, ମୁଁ କିଛି କିଛି ଆଡ଼େଇକିରି ବି ଦେଖୁଛି, ଅତି ମୂଲ୍ୟବାନ ହେଇଛି। ଏଥିପାଇଁ ଯେତିକି ଧନ୍ୟବାଦ ଦେଲେ ବହୁତ କମ୍ ହେବ। ଯେଉଁମାନେ ଓଡ଼ିଆ ଭାଷାଭାଷୀ ବନ୍ଧୁଗଣ, ଯେଉଁମାନେ ହିନ୍ଦୀ ବା ସଂସ୍କୃତ ଆଦି ପଢ଼ିପାରୁନାହାନ୍ତି ବା ବୁଝିପାରୁନାହାନ୍ତି, ସେମାନେ ଏଇ ବହି ଗୁଡ଼ିକ ପଢ଼ିବା ନିହାତି ଦରକାର। ପଢ଼ିଲେ ସେମାନଙ୍କର ବହୁତ ଉନ୍ନତି ହେବ, ଜୀବନରେ ବହୁତ ଶାନ୍ତି ପାଇବେ, ଧର୍ମଜ୍ଞାନ ବଢ଼ିଯିବ, ସମାଜରେ ବହୁତ ପୋଜିସନ୍ ବଢ଼ିବ, ରେସପେକ୍ଟ ପାଇବେ। ଅନେକ ବିଷୟରେ ସାମାଜିକ ଜ୍ଞାନ, ଏପରିକି ଆଇନଠୁ ଆରମ୍ଭ କରିକିରି ନୀତି ଶିକ୍ଷା ପର୍ଯ୍ୟନ୍ତ ସବୁ ଏଥିରେ ପର୍ଯ୍ୟବେସିତ ଅଛି। ମୁଁ କହିବି, ମୁଁ ନିଜେ ପାଠ କରିକି ଦେଖିଛି, ମୁଁ କହିବି ଯେ ଅନ୍ୟ ବନ୍ଧୁମାନେ ଏହାକୁ ନେଇକରି ପଢ଼ନ୍ତୁ। ଗାୟତ୍ରୀ ପରିବାର ଏଇଟା ଯେଉଁ ଚେଷ୍ଟା କରି କରି କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ବାଧ୍ୟ ହେଉଛି ଏବଂ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମତାମତ, ମୋର କହିବାର ଅଭିପ୍ରାୟ ଯେ ବର୍ତ୍ତମାନ ସମୟରେ ଯୋଗ ନୈତିକ ଶିକ୍ଷାକୁ କୋଭିଡ଼ ପରେ ସରକାର କେଜିରୁ ପିଜି ପର୍ଯ୍ୟନ୍ତ, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯଦି ଯୋଗ ନୈତିକ ଶିକ୍ଷାକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ କିଭଳି ରଖିବେ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, ନୈତିକ ଶିକ୍ଷା ହେଉଛି ପିଲାମାନଙ୍କର ମୁଖ୍ୟ କାମ। ସେ ପିଜି ପଢ଼ନ୍ତୁ, କେଜି ପଢ଼ନ୍ତୁ, କିଛି ଯାଏ ଆସେ ନାହିଁ। ସବୁବେଳେ ନୈତିକ ଶିକ୍ଷା ମଣିଷ ଜୀବନର ଆବଶ୍ୟକତା। ବର୍ତ୍ତମାନ ପ୍ରାୟ 20-25 ବର୍ଷ ଭିତରେ ଆମର ଯେଉଁ ପାଠ୍ୟକ୍ରମ ଖସଡ଼ା ଅଛି, ସେଥିରେ ନୈତିକ ଶିକ୍ଷା କିଛି ରହୁନାହିଁ। ପିଲାମାନେ କେବଳ ବୈଷୟିକ ବିଷୟ ଶିକ୍ଷା କରୁଛନ୍ତି। ନୈତିକ ଶିକ୍ଷା ନ ରହିବାରୁ ସମାଜରେ ବହୁତ ବିଶୃଙ୍ଖଳା ହେଉଛି। ଆମର ଯେଉଁ ଲୋକ ଗୁଡ଼ିକ ବାହାରୁଛନ୍ତି ପାଠ ପଢ଼ିକିରି, ସେମାନେ ହୁଏତ ଗୋଟେ ବଡ଼ ଚାକିରି କରିପାରୁଛନ୍ତି ସିନା, କିନ୍ତୁ ତାଙ୍କର ନୈତିକତା କିଛି ରହୁନି। ଇଏ ହେଲା ନିଜର ନୀତିକୁ ଠିକ୍ କଲେ ଭଲରେ ଚଳିବ। ବାକି ଶରୀରକୁ ରକ୍ଷା କରିବା ଦରକାର, ଶରୀର ଶୁଦ୍ଧ ହେବା ଦରକାର। ଆମର ଗୋଟିଏ ଜିନିଷ ଅଛି ଶ୍ଲୋକରେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଟିକେ ଆଗ ସୁସ୍ଥ ସବଳ ରଖିବା ପାଇଁ ଯୋଗ ତ ଏକାନ୍ତ ଆବଶ୍ୟକ, ଏହା ନିଃସନ୍ଦେହରେ କୁହାଯାଇପାରେ। ଯୋଗ ଏପରି ଏକ ଜିନିଷ ଯାହା ମେଡ଼ିସିନ ନୁହେଁ। ବିନା ମେଡ଼ିସିନରେ ଶରୀର କେମିତି ଭଲ ରହିବ, ଲୋକ କେମିତି ସୁସ୍ଥ ରହିବ, ତାର କେମିତି ମାନସିକ ବିକାଶ ଘଟିବ, ଯୋଗ ହିଁ ଏକମାତ୍ର ଉପାୟ। ତେଣୁ ପିଲାମାନଙ୍କୁ ଯୋଗ ଆଉ ନୀତି ଶିକ୍ଷା ଦେବା ଏହା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଦରକାର। ତାଙ୍କ ସିଲାବସ୍ର ଏହା ଏକ ନମ୍ବର ସବଜେକ୍ଟ ହେଇକି ରହିବା ଦରକାର ବୋଲି ମୋର ମତ। ଆମେ ସରକାରଙ୍କୁ ଅତୀତରେ ଏ ବିଷୟରେ ବୁଝେଇ ଆସୁଛୁ। ସରକାରଙ୍କର ଦେଖିକିରି କରିବେ ବୋଲି ହଁ କରୁଛନ୍ତି, ଯଦି କରନ୍ତେ ଖୁବ୍ ଶୀଘ୍ର ଭଲ ହୁଅନ୍ତା। ମୁଁ ମଧ୍ୟ ଅନୁରୋଧ କରୁଛି ସରକାରୀ କରନ୍ତୁ ଏହାକୁ ବିଚାର କରିକିରି ଯୋଗ ଆଉ ଇଏ ନୈତିକ ଶିକ୍ଷାକୁ ଛୋଟ କ୍ଲାସ୍ରୁ ଆରମ୍ଭ କରି ପ୍ରାଥମିକରୁ ଶେଷ ପର୍ଯ୍ୟନ୍ତ PhD, DLET ଯିଏ ଯାହା କରୁଛି, ସେଠି ନୀତି ଶିକ୍ଷା ଶିଖିବାରେ କେଉଁଠି ମନା ନାହିଁ, ଏହାକୁ ପରିଚାଳନା କରନ୍ତୁ।
ବର୍ତ୍ତମାନ ସମୟରେ ମଦ 1980 ମସିହାରେ NCRB, national crime research ବ୍ୟୁରୋର data ହେଉଛି ଯେ ଭାରତର ମଦ ପିଇବାର ବୟସ ଥିଲା 29 ବର୍ଷ ଜଣେ ଯୁବକ। କିନ୍ତୁ 2013-14 ମସିହାରେ ଯେଉଁ ଆକ୍ଟ, ଯେଉଁ ବର୍ତ୍ତମାନ ସର୍ଭେ କରାଗଲା, ବର୍ତ୍ତମାନ 12-13 ବର୍ଷର ପିଲାମାନେ ମଧ୍ୟ ମଦ ପିଉଛନ୍ତି, ମାନେ ଏଜ୍ କମିଯାଉଛି। ତେଣୁ ସମାଜରେ ଏ ଯେଉଁ ଭୟଙ୍କର ଅବକ୍ଷୟ ଦେଖାଯାଉଛି, ମଦ ଏବଂ ଡ୍ରଗ୍ସର କାରବାର ସମାଜରେ ବଢ଼ି ଚାଲିଛି। ତେଣୁ ଆପଣ ଜଣେ ଆଇନଜ୍ଞ ଏବଂ ବିଶେଷଜ୍ଞ ହିସାବରେ, ଜଣେ ଅବସରପ୍ରାପ୍ତ ଜଜ୍ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ ସମାଜକୁ କ'ଣ ମଦର ବିରୋଧ ପାଇଁ ଆପଣ କ'ଣ ଭାବୁଛନ୍ତି, କ'ଣ କିଭଳି ଆକ୍ସନ୍ ନେବା ଦରକାର?
ମଦ ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ ହେବା କଥା, କିନ୍ତୁ ସରକାରୀ ତରଫରୁ କହୁଛନ୍ତି ଯେ ଆମର ଏଇଟା ବଜେଟ୍ ପାଇଁ ଦରକାର ପଡ଼ୁଛି। ଅନେକ ଲୋକ କହୁଛନ୍ତି ଯେ ସବୁ ଟଙ୍କା ଦରକାର ପଡ଼ୁଛି, ତେଣୁ ଅନେକ ଲୋକ ମଦ ବିକ୍ରିଟା ଭୁଲ ନୁହେଁ ବୋଲି କହୁଛନ୍ତି। ମୁଁ ଏହା ବହୁତ ଅନୁନୟ ସହକାରେ କହିବି ଯେ ଏଭଳି ମତ ଭୁଲ। ମଦ ବିକ୍ରି କରିବା ଦ୍ୱାରା ସମାଜ, ଆପଣ ଯେଉଁ କହିଲେ 12 ବର୍ଷର 13 ବର୍ଷର ପିଲା ଡ୍ରଗ୍ ଖାଇଲା, ମଦ ଖାଇଲା, ଅବ୍ୟବସ୍ଥିତ ହେଲା, ଅଶୃଙ୍ଖଳିତ ହେଲା, କାହୁଁ ଭଲ ସମାଜ ଆସିବ? ତେଣୁ ସମାଜକୁ ସୁସ୍ଥ କରିବାକୁ ହେଲେ ମଦ କୌଣସି ବୟସ୍କ ଲୋକ କାହିଁକି ପୁରା ସମ୍ପୂର୍ଣ୍ଣ ବ୍ୟାନ୍ ହେବା ଦରକାର। ଆମେ ବରଂ ଆମର ଡ୍ରେସ୍ ପୋଷାକ, ବେଶ ପୋଷାକ, ଖାଦ୍ୟପେୟ କୁଆଡ଼ୁ କିଛି କାଟକସରତ କରିବା ଦରକାର, କିନ୍ତୁ ମଦ କରିବା ଦ୍ୱାରା ସେଥିରୁ ଯେଉଁ ଆୟ ହେଉଛି ସେ ଅନୁସାରେ ବହୁତ ବ୍ୟୟ ମଧ୍ୟ ହେଉଛି ତାଙ୍କୁ ଭଲ କରିବା ପାଇଁ। ମଦ ସମ୍ପୂର୍ଣ୍ଣ ବନ୍ଦ ପାଇଁ ମୋର ମତ, ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି ସେ ଯେତେ ଶୀଘ୍ର ପାରିବେ ମଦକୁ ବନ୍ଦ କରନ୍ତୁ।
ଆପଣ ତ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଓଡ଼ିଶା ପ୍ରତିଷ୍ଠାତା ଏବଂ ସଭାପତି ବହୁତ ଦିନ ଧରି ରହିଛନ୍ତି, ମାର୍ଗଦର୍ଶକ ହିସାବରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ କିନ୍ତୁ ଆମେ ଯାହା ଅନୁଧ୍ୟାନ କରୁଛୁ ସମାଜର ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ, ଯେ ଦୁର୍ନୀତି ତ ଆହୁରି କାୟା ବିସ୍ତାର କରି ଚାଲିଛି। ପରସେଣ୍ଟେଜ କାରବାର ମାନେ ଏଇଟା ପୁରା ସାଲିସ ମାନେ ହେଇଗଲାଣି ଯେ ପିଅନ ଠାରୁ ପ୍ରଶାସନିକ ସ୍ତର ଯାଏଁ ସବୁଠି ମାନେ ପରସେଣ୍ଟେଜ ରହୁଛି ମାନେ ଦଲାଲି ହିସାବରେ। ସେ କ୍ଷେତ୍ରରେ ଦୁର୍ନୀତିର ଚେରକୁ କିଭଳି ମୋଡ଼ି ଭାଙ୍ଗି ହେବ, ଆପଣ ଜଣେ ନୀତିଜ୍ଞ ଅବସରପ୍ରାପ୍ତ ଜଜ୍ ହିସାବରେ ଆପଣଙ୍କର କ'ଣ ମତାମତ?
ଦେଖନ୍ତୁ, ମୁଁ ତ ଅଫିସରେ 1974-75 ମସିହାରୁ କାମ ଆରମ୍ଭ କରିଛି। ମୁଁ ପ୍ରାୟ 2000 ମସିହା ପର୍ଯ୍ୟନ୍ତ ଦେଖିଥିଲି ଯେ ଆପଣ ଯେଉଁ ଅଫିସମାନଙ୍କୁ ଯିବେ ସେଠି ଲୋକମାନେ କାମଟା ସେମିତି କରିଦେଉଥିଲେ ଆପଣଙ୍କଠୁ ଶୁଣିକିରି। ହୁଏତ କାଁ ଭାଁ କୌଣସି ଲୋକ ଗୋଟେ କିଛି ଚାଟେ ଖାଇବା ଏମିତି ଗୋଟେ କରୁଥିଲା, କିନ୍ତୁ 2000 ମସିହା ପରେ ପରେ ସବୁ ଅଫିସରେ ଏମିତି ଗୋଟେ ସିଷ୍ଟମ୍ ହେଲାଣି ଯେ ଆଉ କୌଣସି ଜିନିଷ ମାଗଣାରେ ହେଉନି। ଆପଣ ଯାଇକି ଯାହା କହିବେ ସେଠି ଯିଏ ବସିଛି ସେ ଗୋଟେ କିଛି ପଇସା ଚାହୁଁଛି, ସେଇଟା ଅବସ୍ଥା ହେଇଗଲାଣି। ଏଇଟା କାହିଁକି ନା ଧୀରେ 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 ଏଇ ଜିନିଷଟା ହେଲା, ହେଇକିରି ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ କାୟା ବିସ୍ତାର କରିଛି। ଏଇଟା ବନ୍ଦ ହେବା ପାଇଁ ନାଁ ଧରୁନାହିଁ। କାଁ ଭାଁ ଗୋଟେ ଅଧା ଲୋକଙ୍କୁ ଧରିକି ଦଣ୍ଡ ଦେଲେ ସେ କିଛି ନୁହେଁ। ଏଥିପାଇଁ ବନ୍ଦ କରିବାକୁ ହେଲେ ସରକାରୀ ପୁରା ଏଟାକୁ ଚାହିଁଲେ ବନ୍ଦ କରିପାରିବେ। ହୁଏତ ମାସେ ଦୁଇ ମାସରେ ବନ୍ଦ ନ ହେଇପାରେ, କିନ୍ତୁ ଦୃଢ଼ ଦଣ୍ଡ ଆଉ ବହୁତ ଲୋକଙ୍କୁ କେସ୍ କରିକିରି ତାଙ୍କୁ ସବୁ ଦଣ୍ଡ ଦେଲେ ମାନେ ଡରିକିରି ବନ୍ଦ ହେବ। ଯଦି ସରକାରୀ ଏଇଟା ନ କରିବେ, ବାକି ନୀତି ଶିକ୍ଷା ଉପାୟରେ ଏତେ ଲୋକଙ୍କୁ ନୀତି ଶିକ୍ଷା କିଏ ଦେବ? ଆମେ ଗୋଟେ ଦୁର୍ନୀତି ସଂଘର୍ଷ ମଞ୍ଚ କରି କେଉଁଟେ ମିଟିଂଟା କରି ନୀତି ଶିକ୍ଷା ଦେଉଛୁ, ଧରାଯାଉ ଆମ କଥା ଶୁଣିକିରି 5ଟା ଲୋକ ବଦଳିଲେ, ଏଇଟା କ'ଣ ହେବ? ଯେଉଁଠି 5 ଲକ୍ଷ ଲୋକ, ଏଠି 5ଟା ଲୋକ ବଦଳିଲେ ହେବ କ'ଣ? ଏତେ ଲୋକଙ୍କୁ ବଦଳାଇବା ପାଇଁ କେବଳ ସରକାର ହିଁ ଏକମାତ୍ର ସୋର୍ସ ଏବଂ ସଂସ୍ଥା। ତେଣୁ ସରକାରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଲୋକଙ୍କଠୁ ଭୋଟ ନେଇକି ଲୋକ ତାଙ୍କୁ ଭଲ କରିବା ପାଇଁ ଦେଇଛନ୍ତି, ସେମାନେ ସେଠି ଏଭଳି ଭଲ କାମ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଖାଲି ତାଙ୍କୁ ଖାଇବାକୁ ମୁଠେ ଦେଲେ ମଦ ଖାରେ, ଗଞ୍ଜେଇ ଖାରେ, ଇଏ କର ଯାହା କର, ଏଗୁଡ଼ା ନୁହେଁ। କାମ ହେଉଛି ଭଲରେ ରଖିବା, ସ୍ୱାସ୍ଥ୍ୟ ଦେଖିବା ଏବଂ ଚିକିତ୍ସା ଦେଖିବା, ଶିକ୍ଷା ଦେବା। ଶିକ୍ଷା ଦେଇକରି କ'ଣ ମଦ ଖାଇବାକୁ ଶିଖାଇବା? ଆମେ ମଦ ଖାଇବାଟା ଭଲ ବୋଲି କହିବା? ଯଦି କେହି କହୁଛି ମାନେ ଏଠୁ ହାସ୍ୟାସ୍ପଦ କଥା କିଛି ନାହିଁ। ସେ ଏତେ ତଳକୁ ଚାଲି ଯାଇଛି ଯେ ସେ ଜାଣୁନି ଏଇଟା କହିବା କଥା ନୁହେଁ ବୋଲି। ବର୍ତ୍ତମାନ ସମାଜରେ ଅବକ୍ଷୟ ଘଟିଛି। ତଥାପି ଆମେ ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ, ମୁଁ ତ ସେଠି ଉପଦେଷ୍ଟା ବର୍ତ୍ତମାନ ରହିଛି, ଆମର ପ୍ରୟାସ ଚାଲିଛି। ଏ କୋଭିଡ଼ଟା ଟିକେ ସରିଗଲେ ଏଇଟା ପୁଣି ଜୋରଦାର ଭାବରେ ଆମେ ଚଲେଇବୁ। ମିଟିଂ କରିକିରି ଆମେ ବର୍ତ୍ତମାନ ରାସ୍ତାରେ ଓହ୍ଲେଇକିରି ମିଟିଂ କରି ଲୋକଙ୍କୁ ପ୍ରଚାର କରିକିରି ଏଇ ବାର୍ତ୍ତା ଦେବୁ ଯେ ତୁମେ ମଦ ଛାଡ଼, ନ୍ୟାୟ ପଥ ଗ୍ରହଣ କର।
ନାରୀ ନିର୍ଯାତନା, ଯେଉଁ ମାଟି ହେଉଛି ସୁଭଦ୍ରାଙ୍କ ମାଟି, ଯେଉଁ ମାଟିରେ ନାରୀକୁ ମା ବୋଲି କୁହାଯାଏ, ଆଜି ସେଇ ମାଟିରେ ନାରୀ ନିର୍ଯାତନା ଭାରତବର୍ଷରେ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଏଇଟା ଦୁର୍ଭାଗ୍ୟର କଥା। ସୁଭଦ୍ରାଙ୍କ ମାଟିରେ ସେ ନାରୀ ଧର୍ଷଣ, ନାରୀ ଅପହରଣ, ନାରୀକୁ ମାନସିକ ଶାରୀରିକ ଭାବରେ ଟର୍ଚର କରିବା, ନାରୀମାନଙ୍କୁ ବେଶ୍ୟାବୃତ୍ତି ତଥା ଫ୍ଲେସ୍ ଟ୍ରେଡ଼ରେ ଲଗେଇବା, ଇଏ ବର୍ତ୍ତମାନ କୁନି ଝିଅମାନଙ୍କୁ ଅପହରଣ କରିବା, ଇଏ ଗୋଟେ ଫାର୍ସ ବର୍ତ୍ତମାନ ଓଡ଼ିଶାରେ ବ୍ୟାପକ ସ୍ତରରେ ଚାଲିଛି। ଆପଣ ଜଣେ ଅବସରପ୍ରାପ୍ତ ଜଜ୍ ହିସାବରେ, ଜଣେ ସମାଜର ନୀତିନିଷ୍ଠ ନାଗରିକ ହିସାବରେ, ଜଣେ ବୟସ୍କ ନାଗରିକ ହିସାବରେ ଆପଣ ସମାଜକୁ କ'ଣ କହିବାକୁ ଚାହାନ୍ତି, ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି?
ମୁଁ ସମାଜକୁ, ମୁଁ ସରକାରଙ୍କୁ ଆଗ କହିବାକୁ ଚାହୁଁଛି ଯେ ସେମାନେ ଏଇ ଯେଉଁ ନିଶା ଫିସା ପ୍ରଚଳନଟାକୁ କମ୍ପ୍ଲିଟଲି ବ୍ୟାନ୍ କରୁନାହାନ୍ତି ଏବଂ ନୀତି ଶିକ୍ଷା ଦିଆହେଉନି, ଏଥିରେ ତ ଲୋକ ଗୁଡ଼ା ଖରାପ ହେଇଯାଉଛନ୍ତି। ଲୋକ ଗୁଡ଼ା ଖରାପ ହେଲେ ପ୍ରତି ଲୋକଟାକୁ ତ ପୋଲିସ ଜଗିପାରିବନି। ତେଣୁ ଯଦି ପ୍ରତି ଲୋକକୁ ଜଗିପାରିବନି, ସେମାନେ କ୍ରାଇମ୍ କରୁଛନ୍ତି। ସେମାନେ କ୍ରାଇମ୍ କରିବା ଗୋଟେ ଭଲ ଜିନିଷ ବୋଲି ଭାବିଛନ୍ତି। ଯେଉଁ ଲୋକମାନେ କରୁଛନ୍ତି ତାଙ୍କୁ ଯଦି ଆପଣ ଯାଇ ପଚାରିବେ, ସେମାନେ ମଧ୍ୟ ଅନେକ ଜବାବ ଦେଉଛନ୍ତି, ଏଇଟା ଭଲ କଥା, ଆମକୁ ଖୁସି ଲାଗୁଛି। ଏଠେ ଭଳିଆ ଯେଉଁଟା ଏଇ ଟେଣ୍ଡେନ୍ସିରେ ଲୋକ ପହଞ୍ଚିଲେଣି, ତାକୁ କେଉଁଠି ସମାଜକର୍ମୀ ବାହାରିକିରି ବର୍ତ୍ତମାନ ୟାକୁ ସମାଧାନ କରିପାରିବା ମୋତେ ତ କାହିଁ ବିଶ୍ୱାସ ଲାଗୁନି। ଏତେ ଲୋକ ବାହାରି ପାରିବେନି। ତେଣୁ ସରକାର ହେଲେ ପ୍ରଥମ କର୍ତ୍ତବ୍ୟ ନୀତି ଶିକ୍ଷା ପ୍ରଚଳନ, ମଦ ନିବାରଣ ଏବଂ କଠୋର ଦଣ୍ଡ। ତା ଛଡ଼ା ସ୍କୁଲରେ କଲେଜରେ କେବଳ ଦେଲେ ହେବନି, ସାହି ସାହି ଏବଂ ରାସ୍ତାଘାଟରେ ନୀତି ଶିକ୍ଷା ଉପରେ ପ୍ରବଚନ ଦେବା ଦରକାର। ଗୋଟେ ଗାଡ଼ି ବୁଲନ୍ତା ନୀତି ଶିକ୍ଷା କହିକିରି, କେଉଁଠି ଲୋକ 50 100 ଜୁଟୁଛନ୍ତି ସେଠି ନୀତି ଶିକ୍ଷା ଦିଆଯାଆନ୍ତା, ସେଠି ଲୋକମାନଙ୍କୁ କିଛି ପାମ୍ପଲେଟ୍ ହେରିକା ବଣ୍ଟା ଯାଆନ୍ତା। ଏଭଳି କଲେ ଲୋକ ହୁଏତ ପ୍ରଭାବିତ ହେଇକିରି ବଦଳିବେ। ଏସବୁ ନ କଲାରୁ ଲୋକମାନେ ସାମୟିକ ଆନନ୍ଦରେ, ଶରୀର ଇନ୍ଦ୍ରିୟ ଆନନ୍ଦ, ଇନ୍ଦ୍ରିୟ ସୁଖ ପାଇଁ ଭୁଲ କରି ବସୁଛନ୍ତି। ଆମେ ତାଙ୍କୁ ଶିଖେଇଲେ, ଆମେ ଯାଇକିରି ପ୍ରାଇଭେଟଲି ଶିଖେଇଲେ ସେମାନେ ତାହା ମାନୁନାହାନ୍ତି ବା ମାନିବେ ନାହିଁ। ଏଟାକୁ ସରକାରୀ ଲେଭେଲରୁ ଚେଷ୍ଟା ଦରକାର। ଆମେ ଯେଉଁ ସବୁ ଚେଷ୍ଟା କରୁଛୁ ଇଏ ଗୋଟେ କାଁ ଭାଁ ଧରଣର। ଆମେ ଧରନ୍ତୁ ଯାଇକି ସାଧୁ ସନ୍ଥ ଭଳିଆ ଗୋଟେ ଆଶ୍ରମ ବି କରିବୁ, ହେଇପାରେ ସେଠି 20-25 ଲୋକ ଆସିକି ବଦଳି ପାରନ୍ତି, କିନ୍ତୁ ଯେଉଁଠି ଏଇଭଳିଆ ପ୍ରୋବ୍ଲେମ୍ ଅଛି ସେ 20-25ଟା ବଦଳିଲେ କ'ଣ ହେବ?
ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ସରକାରଙ୍କୁ ଭାବୁଛୁ ଯେ ସରକାର ସବୁକିଛି କରିନେବେ, କିନ୍ତୁ ଆମେ ତ ନିଜେ ଦେଖୁଛୁ ଯେ ଭାରତବର୍ଷ ସ୍ୱାଧୀନତା ହେଇକିରି ଏଠି ସରକାର ପରେ ସରକାର ଆସୁଛନ୍ତି ଏବଂ ଓଡ଼ିଶା ହେଉ ଭାରତବର୍ଷ ହେଉ, ଏବଂ ଓଡ଼ିଶା ତ 1936 ମସିହାରୁ ଗୋଟେ
ଷ୍ଟେଟ୍ ହିସାବରେ ଶାସନ ଚାଲିଲା,
ଶାସନ ଚାଲିଛି, ଭାଷାଭିତ୍ତିକ ପ୍ରଥମ ଦେଶ ରାଜ୍ୟ ସାରା ଭାରତବର୍ଷର। କିନ୍ତୁ ଆମେ ଦେଖୁନୁ ଯେ ସମାଜରେ ସେଭଳି କିଛି ଆଦର୍ଶ ନୈତିକତା, ସେଭଳି କିଛି ମାହୋଲ ଯେ ଯାହାଦ୍ୱାରା ଯୁବ ସମାଜ କି ଛାତ୍ର ସମାଜ, କୁନି କୁନି ପିଲାମାନେ ଅନୁପ୍ରାଣିତ ହେବେ। ସେ ଆମେ ସବୁ କଥା ସରକାରଙ୍କ ଉପରେ ପକେଇକି ବସିଦେବା ନା ଆଉ କିଛି ଆମେ ଆ ବିଷୟରେ କରିପାରିବା? ଆପଣ କ'ଣ ମତାମତ ଏ ବିଷୟରେ?
ଦେଖନ୍ତୁ, ମୁଁ ମୋ ମତାମତ, ମୁଁ ମୋ କର୍ମ, ମୋର ପବ୍ଲିକ୍ ଲାଇଫ୍, ବହୁତ ଲୋକ ମୋ ପାଖକୁ ଆସୁଛନ୍ତି ଆଡ଼ଭାଇସ୍ ନେବା ପାଇଁ। ମୁଁ ସେଥିରୁ ଦେଖୁଛି ଯେଟା ବିନା ସରକାରୀ ଲେଭେଲରୁ ଚେଷ୍ଟା ନହେଲେ ହେବନି। ସରକାରୀ ହିଁ ମୁଖ୍ୟ ଲୋକ ଯିଏ କରିବେ, ପରିବାରର ମୁଖିଆ ବା ପରିବାର ମୁଖିଆ ତଳକୁ ଯେଉଁ ଲୋକ, ସେମାନେ କଲେ ପରିବାର ସୁଧୁରେ। ପରିବାରର ପିଲାମାନେ କ'ଣ ସୁଧାରନ୍ତି ପରିବାରକୁ? କେଉଁଟା ଆପଣ ଦେଖିଛନ୍ତି? ମୁଖିଆ ବା ତା ତଳବର୍ତ୍ତୀ ଲୋକମାନେ କରିବେ। ଆମର ମୁଖିଆ କିଏ? ଶାସକ। ସେମାନେ ନ ସୁଧୁରିଲେ କେଉଁଠୁ ହେବ? ସେମାନେ ଏଇଟା ଚେଷ୍ଟା ନ କଲେ ବର୍ତ୍ତମାନ ରାଜ୍ୟ ଗୋଟେ ବହୁତ ବଡ଼ ହେଇଯାଇଛି, ସେଥିରେ ବହୁତ ଲୋକ ରହୁଛନ୍ତି। ଧରନ୍ତୁ ଆମେ ଦୁର୍ନୀତି ସଂଘର୍ଷ ମଞ୍ଚ, ଆମେ କେଉଁଠିକି ଯାଇକରି କ'ଣ କରିପାରିବୁ? ଏ ଭୁବନେଶ୍ୱର ଭିତରେ ଆମେ ବୁଲୁଛୁ, ନହେଲେ କାଲି ଗଲେ କେନ୍ଦ୍ରାପଡ଼ାରେ ମିଟିଂଟେ କରିଦେବୁ, ସେଥିରେ କ'ଣ ହେଇଯିବ? ସେଟା ନୁହେଁ। ଲୋକ ତାକୁ ଗୋଟେ ସିନେମା ବା ଗୋଟେ ଭାଷଣ ଶୁଣିଲା ବେଳେ ଏନ୍ଜୟମେଣ୍ଟ କରିଦେଇକି ଯାଉଛନ୍ତି। ସରକାରୀ ହିଁ କରିବାକୁ ପଡ଼ିବ। ଯେଉଁ ସରକାରୀ ଯିଏ ବସୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ବିନୟ ମାନେ ଅନୁରୋଧ, ସେମାନେ ତ ଯାଉଛନ୍ତି, ସେମାନେ ଗୋଟେ କାମ କରନ୍ତୁ। ଭଗବାନ ତାଙ୍କୁ ସେ ପଦକୁ ନେଉଛନ୍ତି, ସେମାନେ ଗୋଟେ କିଛି କରନ୍ତୁ, ଜନସମାଜ ପାଇଁ ଗୋଟେ କରନ୍ତୁ, ତାଙ୍କୁ ଯେମିତି ଜୀବନ ସାରା ଲୋକ ଝୁରି ହେଉଥିବେ। କିଛିଟା ଭଲ କାମ କରନ୍ତୁ, ନୀତି ଶିକ୍ଷା ପ୍ରଚଳନ କରନ୍ତୁ, ଗ୍ରାମେ ଗ୍ରାମେ ନୀତି ଶିକ୍ଷା ସେଣ୍ଟର ମାନ ସୃଷ୍ଟି କରନ୍ତୁ, ସ୍କୁଲ କଲେଜ ମାନଙ୍କରେ ନୀତି ଶିକ୍ଷା ପ୍ରଚଳନ କରନ୍ତୁ, ନୀତି ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦୁର୍ନୀତିକୁ ଧରନ୍ତୁ, ନିଶାକୁ ନିବାରଣ କରନ୍ତୁ। ଏଇ କାମ ଗୁଡ଼ିକ କରନ୍ତୁ। ଏତିକିଟା କାମ କଲେ ବିଶେଷ ଅସୁବିଧା ହେବନି। ହେବ, ଆମେ ଯେଉଁ ଭାବୁଛେ ହେଇପାରିବନି ବୋଲି, ସବୁ ହେବ। ସରକାରୀ ଚାହିଁଲେ ଏଭ୍ରିଥିଙ୍ଗ can be possible. ସରକାରୀ ଏଇଟା ଭାବୁଛନ୍ତି ଆମେ କଲେ ବୋଧେ ହେବ ନାହିଁ, ଭୋଟ ରାଜନୀତି ହେତୁ ସେମାନେ ହୁଏତ ଭାବୁଥାଇ ପାରନ୍ତି ଯେ ଆମେ ମଦ ବନ୍ଦ କରିଦେଲେ ଭୋଟଟା କମିଯିବ, ଏଇଟା ଗୋଟେ ତାଙ୍କର ଭୟ ରହୁଛି। କିନ୍ତୁ କମିବ ନାହିଁ, ଏବଂ କମିଗଲେ ବି ଦୁଃଖ ନାହିଁ। ଯଦି କମିଗଲା ଏବେ ଆମକୁ ଭୋଟ ନଦେଲେ ଆମେ ବରଂ ଶାସନ ନ କରିବା, କିନ୍ତୁ ଆମେ ଅନୀତିରେ କାହିଁକି ବସିବା ଏଥିରେ ଗାଦିରେ?
ତାପରେ ସବୁଠାରୁ ବଢ଼ିଆ ଜିନିଷ ହେଉଛି ଯେ ସରକାର ବି କିଛି ଏଭଳି ଭଲ କାମ ବି କରୁଛନ୍ତି। ଯେମିତି ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁ ଫଣି ଆସୁଛି କି ସାଇକ୍ଲୋନ୍ ଆସୁଛି, ସେ ସମୟରେ ସରକାର ଏଭଳି କିଛି ପ୍ରୟାସ କରୁଛନ୍ତି ଯେ ଦିନେ 2 ଦିନ 3 ଦିନ ଭିତରେ 75 ଲକ୍ଷ କୋଟି କୋଟି ଲୋକଙ୍କୁ ମଧ୍ୟ ସେ ସ୍ଥାନାନ୍ତରଣ କରିକିରି ମାନେ ମିଳିତ ଜାତିସଂଘ ଦ୍ୱାରା ପ୍ରଶଂସା ମଧ୍ୟ ପାଇଛନ୍ତି।
କରୁଛନ୍ତି।
ସେମିତି ନୁହେଁ ଯେ କରୁନାହାନ୍ତି। କି ସେ ଯଦି ସେଇ ଦକ୍ଷତା, ସେଇ ଯେଉଁ ଉତ୍ସାହଟାକୁ ସମାଜର ନୈତିକ ଶକ୍ତି ବଢ଼େଇବାରେ, ନାରୀ ନିର୍ଯାତନାକୁ କମେଇବାରେ, ସିନିୟର ସିଟିଜେନମାନଙ୍କ ସୁରକ୍ଷାରେ, ପିଲାମାନଙ୍କ ମୋରାଲ ଡେଭଲପମେଣ୍ଟରେ ଯଦି ସେଇ ଶକ୍ତିକୁ ଲଗେଇ ପାରନ୍ତେ, ଏ ମାଟିଟା ସୁନା ହେଇଯାନ୍ତା, ଯାହା ବିଜୁ ବାବୁଙ୍କ ସ୍ୱପ୍ନ କି ମଧୁସୂଦନଙ୍କ ସ୍ୱପ୍ନ, ଗୋପବନ୍ଧୁଙ୍କ ସ୍ୱପ୍ନ।
ଏଇଟା ନିଶ୍ଚିତ କଥା। ସରକାରଙ୍କ ହାତରେ ବହୁତ ପଇସା ଅଛି, ପ୍ଲାନ୍ ନଥିଲେ ବି କରିବା ଦରକାର। ପ୍ରତି ଗ୍ରାମରେ ଗୋଟେ ଭଲ LP school ହେବ, ଆମର ସେଠି LP teacher ମାନେ ରହିବେ, ସେଠି ଗୋଟେ ଭଲ ଘର ହେବ। ଯଦି ଗାଁରେ କିଛି ଅସୁବିଧା ହେଇଗଲା, ଲୋକମାନେ ସେଇ ଘରଟା ବି ବ୍ୟବହାର କରିକିରି କିଛି ଦିନ ରହିପାରିବେ। ସେଇଠି ପଢ଼ାଯିବ। ଆମକୁ ଦେଖିବାକୁ ପଡ଼ିବ ପିଲା କେମିତି ପଢ଼ିବେ, ସେଠି ଭଲ ପାଠ ପଢ଼ିବେ, ଏଇଟା ଆମକୁ ଦେଖିବାର ଅଛି। ଯଦି ଆମେ ମୂଳରୁ ତାଙ୍କୁ ନ ଗଢ଼ିବା, ସେମାନେ କେମିତି ହେବେ? ସେ ତ ଆଜି ପିଲା ପାଠ ପଢ଼ି ଚାକିରି ବାକିରି କରୁଛି, କିନ୍ତୁ ଆମ ପାଖରେ ଖବର ଅଛି ସେ ତା ବାପା ମାଆଙ୍କୁ ପିଟୁଛି। ଚାକିରି କରିଛି, ଦରମା ପାଉଛି, ବାପା ମାଆଙ୍କୁ ପିଟୁଛି, ମଦ ଖାଇକିରି ଆସି ଭଉଣୀ, ଯୁବତୀ ଭଉଣୀକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛି। ତ ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ଆଉ ମାନେ ଅସମ୍ଭାଳ ହେଇଯାଉଛି ପରିସ୍ଥିତି। ଆମେ ତେଣୁ ପ୍ରଥମ କରି ପ୍ରଥମ ଷ୍ଟେପ୍ ହେବ ଯେ ଆମେ ମଦ ବନ୍ଦ କରିବା। ମଦ ବନ୍ଦ ବେଳେ ଗୋଟେ ପ୍ରଶ୍ନ ଉଠୁଛି, ଆମେ ବନ୍ଦ କଲେ କ'ଣ ବନ୍ଦ ହେଇଯିବ କି ସମ୍ପୂର୍ଣ୍ଣ? ଏଇଟା ଗୋଟେ ବାଜେ କଥା। ଆମେ ବନ୍ଦ କଲେ ଆଗ ଯେତେ ବନ୍ଦ ହେଉଛି ହଉ, ଚୋରାରେ କେତେ ଚାଲିବ, ଏସବୁ ଏଇ ପ୍ରକାର କି ପ୍ରକାର ପ୍ରଶ୍ନ? ସେଟା ଆମେ ନୀତି ଶିକ୍ଷା ଦେଲେ କ'ଣ ସମାଜଟା ସୁଧୁରିଯିବ କି? This is absurd, ଫାଲତୁ କୋଶ୍ଚିନ୍। କ'ଣ ବୁଝିଲେ କି ନାହିଁ? ତାହେଲେ କ'ଣ ନୀତି ଶିକ୍ଷା ନଦେଲେ ସମାଜଟା ଭଲ ହେଉଛି? ଭଲ ତ ହେଉଛି, ତାହେଲେ ଅସୁବିଧା କ'ଣ? ଆମକୁ ମଦ ବନ୍ଦ କରିବାକୁ ପଡ଼ିବ, ନୀତି ଶିକ୍ଷା ଦେବାକୁ ପଡ଼ିବ, ଅସହାୟ ଲୋକଙ୍କୁ ଖାଦ୍ୟ ଦେବାକୁ ପଡ଼ିବ, ସବଳ ଲୋକଙ୍କୁ କର୍ମ କରାଇବାକୁ ପଡ଼ିବ। ସବଳ ଲୋକଙ୍କୁ ମାଗଣା ଦେବା ଫେଭରରେ ମୁଁ ନାହିଁ। ସେମାନେ କୌଣସି ବିପର୍ଯ୍ୟସ୍ତରେ ପଡ଼ିଗଲେ, ବନ୍ୟା ବାତ୍ୟାରେ, ସେତେବେଳେ ତୁମେ ଦେବ। ଚୁଛାଟାରେ କାହିଁକି ବସିବ ସେମାନେ? ତାଙ୍କୁ ଆଣିକିରି ଭୁବନେଶ୍ୱରରେ ରୋଡ଼ ଫୋଡ଼ ସବୁ ସଫା କରିଯାଅ, ତୁମେ 5 କେଜି ଚାଉଳ ପାଇବ, ଏ ରୋଡ଼ ଫୋଡ଼ ଆଜି ସଫା କର କର, ମାଗଣା 5 କେଜି ଚାଉଳ ଦେବି ଫର୍ ଭୋଟ ପର୍ପସ୍, ଏଇଟା ଗୋଟେ ବାଜେ କଥା। ଲୋକଟା ଅଳସୁଆ ହେଲା କେଉଁଠି? ସେ ଲୋକଟା ଯଦି ଝାଳ ବୁହା କରିକିରି 5 କେଜି ନେବ, ସେ ତାର ମୂଲ୍ୟ ବୁଝିବ।
ଏଇ କଥା ମାନେ ଆମର ଏଇ ବିଷୟରେ ମଧ୍ୟ ଆମର ପଣ୍ଡିତ ଆମେ ଶୁଣିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସ୍ୱାବଲମ୍ବନ କଥା ସେ କହିଛନ୍ତି ଯେ ଆଉ ସେ ସ୍ୱାବଲମ୍ବନଟା ଆମେ ଚାହିଁବୁ ଯେ ସରକାର ଯୁବକମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ, ପ୍ରତି ପରିବାରର ଯୁବକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ। ଆ ଉପରେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ମାଗଣା ଜିନିଷଟା ଦିଆଯାଉ, କିନ୍ତୁ ଯେଉଁମାନେ ପ୍ରକୃତରେ ନିଡି, ଆବଶ୍ୟକ, ଦିବ୍ୟାଙ୍ଗମାନଙ୍କ ଠାରୁ ଆରମ୍ଭ କରିକି ନିଡି ଯେଉଁମାନେ ରୋଗୀ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରାଯାଉ।
ବୃଦ୍ଧ ପର୍ଯ୍ୟନ୍ତ, ରୋଗୀ ପର୍ଯ୍ୟନ୍ତ, ମାନେ ବେସାହାରା ଶିଶୁମାନଙ୍କ ପାଇଁ କରୁ।
ସେମାନଙ୍କୁ ସହଯୋଗ କରାଯାଉ ଖୋଲା ହସ୍ତରେ।
ତାହେଲେ ଯେଉଁ ଗ୍ରାମେ ଗ୍ରାମେ ଗଠନ କରିଛ ଯୁବକ ଦଳ, ତାଙ୍କୁ କହ ତମ ଏରିଆରୁ ଯଦି କିଛି ଚାଷ ଜମି ପଡ଼ିଆ ପଡ଼ିଲା, ତମକୁ କିଛି ଦେବିନି, ସେ ଚାଷ କରିବେ। ବୁଝିଲା? କୁଆଡ଼େ ଯିବେ? ତୁମେ ଚାଷ କର ସବୁ, ଏଠି ପଡ଼ିଆ କାହିଁ ପଡ଼ିଲା, ଏଠି ଡବଲ କ୍ରପ୍ ହେଉନି କାହିଁକି? ତୁମେ କର, ପାଣି ଦିଅ, ଲୋକ କରିବେ, ଏମ୍ପ୍ଲୟମେଣ୍ଟ ପାଇବେ, ଆମଠୁ ଗରିବ ଦୂର ହେବ। ହଁ, ଆମେ ସମସ୍ତଙ୍କୁ ଗୋଟେ ଏମିତି ମଟର ଗାଡ଼ି କୋଠା ଘର ନ ଦେଇପାରୁ, କିନ୍ତୁ ସମସ୍ତଙ୍କୁ ସାଧାରଣ ଛୋଟ ଘର ଖଣ୍ଡେ ଆଉ ଖାଇବାକୁ ଦେବାନି?
ଆଉ ସମସ୍ତଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ତ ଆମେ ତାଙ୍କର ସ୍ୱାସ୍ଥ୍ୟଟା ତ ସରକାରଙ୍କ ଦାୟିତ୍ୱ, ସମସ୍ତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ।
ସମସ୍ତଙ୍କୁ ତିନିଟି କଥା, ସମସ୍ତଙ୍କୁ ଖାଦ୍ୟ ଯୋଗାଇବା, ଦଳେ କାମ କରିକିରି ଖାଇବେ, ଅସହାୟ ଆଉ ଦୁର୍ବଳ ଲୋକଙ୍କୁ ସରକାରୀ ଦେବେ।
ଆଜ୍ଞା।
ସବୁ ଖାଇଲେ ସେଠି ଆମେ କହୁଛୁ ଯେ ବିରିୟାନୀ ମାଂସ ଦିଅ ବୋଲି, we never claim. Simple ଭାତ ଡାଲି ପିଆଜ ଟିକେ ଦିଅ, ଯିଏ ଆଉ ଅଧିକା ଖାଇବ ସେ କାମ କରିକିରି ଖାଇବ, ଆମର ମନା ନାହିଁ। ଏଇଟା ତୁମର ଡ୍ୟୁଟି ହେଲା, ତୁମେ ଭାତ ଆଉ ଏଇଟା ଦେବ।
ଡାଲମା।
ସାଧାରଣ ଲୁଗା ପିନ୍ଧିବ, ଶସ୍ତା ଲୁଗା ଦିଅ, ପିନ୍ଧୁ, ସିଏ ଯାହାର ଇଚ୍ଛା ହେଉଛି ପିନ୍ଧୁ, ତାର ରେଷ୍ଟ୍ରିକ୍ସନ୍ ନାହିଁ। ଧନୀ ଲୋକଟା ତ ଅଟୋମେଟିକ୍ ସେଠିକି ଯିବନି। ମୋ ପଏଣ୍ଟ ବୁଝି ହେଉଛି କି ନାହିଁ?
ହୁଁ।
ତୁମେ କହୁଛ ପେଟ୍ରୋଲ ରେଟ୍ ବଢ଼ିଗଲା, ଇଏ ହେଲା, କାହିଁକି ତୁମେ ଯିଏ ସାଇକେଲ ନେଇକିରି ଯିବ ତାକୁ 20 ଟଙ୍କା ଆଲାଉନ୍ସ ଦେଉନ, ସବୁ ଲୋକ ସାଇକେଲ ଚଢ଼ିବେ। ପେଟ୍ରୋଲ ସ୍କୁଲ ଯିଏ ଅଫିସକି ଆସିବ ସାଇକେଲ 20 ଟଙ୍କା ପାଇବ, ସାଇକେଲ ଆଲାଉନ୍ସ। ତାହେଲେ କ'ଣ ହେବ? ସେ ଆଉ ଯିବ କି? ଏତିକି ଯିବ କି? ଯିବନି। ଅଟୋମେଟିକ୍ ପେଟ୍ରୋଲ ସେଭ୍ ହେବ ଏବଂ ତାର ବି ସ୍ୱାସ୍ଥ୍ୟ ଭଲ ରହିବ।
ହଁ।
ବାକି ରହିଲା ସ୍ୱାସ୍ଥ୍ୟ, ଯଦି ସରକାରୀ ପାରୁନାହାନ୍ତି କିଛି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମାଗଣା କରିବେ, ଅଧିକା ଯେଉଁଠି ଦରକାର ପଡ଼ିବ ଧନୀ ଲୋକମାନେ ନିଜେ ବି ଖର୍ଚ୍ଚ କରି ଚାଲିଯିବେ, ଯେଉଁଠି ଗରିବ ଲୋକଟି ପାରୁନି।
ହୁଁ।
ଏବେ ଦେଖାଯାଉଛି ଯେ ଆମର କିଛି ଲୋକଙ୍କୁ ଏକମ ଚିକିତ୍ସା କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ନେଉଛନ୍ତି, ଭଲ କଥା। କିନ୍ତୁ ଆମେ ଦେଖୁଛୁ ଗୋଟେ ଲୋକର ଅଣ୍ଟା ଭାଙ୍ଗି ଯାଇକିରି ପଡ଼ିଛି, ଯୁବକ ଲୋକଟେ, ସେଇ ଲୋକଟାର 2 ଲକ୍ଷ ଦରକାର ହେଉଛି, ସେଇଟା କ'ଣ ତୁରନ୍ତ ଦେବା ଉଚିତ ନୁହେଁ? ସେଇଟା ହେଲେ ତା ପରିବାର ଭଲ ହୁଅନ୍ତା। ତୁମେ ଏଠି 20 ଲକ୍ଷ ଖର୍ଚ୍ଚ କରୁଛ, ପେପରରେ ବାହାରୁଛି, ବାହା ବାହା ନେଉଛ, ସେଠି ତ କାଇଁ ଏଇଟା ଦଉନ? ଏଇଟା କ'ଣ ହେଉଛି? ଏଇଟା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ହେଉନି।
ବାସ୍।
ତେଣୁ ମୁଁ କହିବି ଯେ ମୋର ଯେତିକି ଧାରଣା, ମୁଖିଆ ହିଁ ସବୁଠୁ ଶ୍ରେଷ୍ଠ। ମୁଖିଆ ବା ମନ୍ତ୍ରିମଣ୍ଡଳ ସେମାନେ ଏଇଟାକୁ ବସିକିରି ଚିନ୍ତା କରିବା ଉଚିତ ଯେ ଆମେ ଏମିତି କାମ କରିବୁ ଯେମିତି 100 ବର୍ଷ ପରେ ଆମ ମନ୍ତ୍ରିମଣ୍ଡଳକୁ ଲୋକ ନାଁ ମନେ ରଖିବେ।
ବାସ୍।
ଏ କାମ ନ କଲେ ତୁମେ ଏମିତି କରି ଭୋଟ ପାଉଛ, ଯେଉଁଦିନ ଯିବ ବି କେହି ପଚାରିବେନି, ଗଲା ପରେ ଶୋଧିବେ ବି ଯେ ଶଳା ବାଜେ କାମ କରୁଥିଲେ ବୋଲି କ'ଣ ଭାବୁଛ, ଏହା କରିବେ ନା ନାହିଁ? ଆଜି ଯେମିତି ଲୋକ ନବକୃଷ୍ଣ ଚୌଧୁରୀକି ମନେ ରଖି ତାକୁ ଶୋଧୁଛି କେହି କି? ଆଉ କେତେ ଲୋକ ଗଲେଣି।
କେହି ଶୋଧୁନାହାନ୍ତି।
ସେମିତି କିନ୍ତୁ ଟାଇମ୍ ଆସିବ, ଯେଉଁମାନେ କରିଛ, ତୁମେ ମଲା ପରେ ତୁମକୁ ଲୋକ ଶୋଧିବେ। ତୁମେ ଏଭଳି କାମ କର ଯେମିତି କେହି ଶୋଧିବେନି। ଜନସମାଜ ପାଇଁ କିଛି ଭଲ କାମ କର। ଭଗବାନ ଈଶ୍ୱର ତୁମକୁ ଦେଇଛନ୍ତି ଏ ସୁବିଧା, ତୁମେ ୟାକୁ ସଦ୍ବ୍ୟବହାର କର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଯେଉଁ ବହୁମୂଲ୍ୟ ସମୟ ଦେଲେ ଏବଂ ଯୁବକମାନଙ୍କୁ, ଛାତ୍ର ସମାଜକୁ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଆପଣଙ୍କୁ ଆମେ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଭଳି ମାର୍ଗଦର୍ଶନ ଆପଣଙ୍କ ରହୁ। ଜାମ୍ବବାନଙ୍କ ମାର୍ଗଦର୍ଶନ ରହିଲେ ହନୁମାନ ମାନେ ରାମ କାର୍ଯ୍ୟ ବହୁତ ନିଷ୍ଠାର ସହିତ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।